ହୋଇଯିବ ଇରାନ ଯୁଦ୍ଧ? ଇସ୍ରାଏଲ ଓ ଲେବାନନ ମଧ୍ୟରେ ଅସ୍ତ୍ରବିରତି। 10 ଦିନିଆ ଯୁଦ୍ଧବିରତି ନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। ଆଜିକାଲି ଗୋଟେ ନୂଆ ଟ୍ରେଣ୍ଡ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁନିଆର ଯେକୌଣସି ପ୍ରାନ୍ତରେ ଯୁଦ୍ଧବିରତି ହେଲେ ଟ୍ରମ୍ପ ହିଁ ସୋସିଆଲ ମିଡିଆରେ ସୂଚନା ଦେଉଛନ୍ତି ଆଉ ନିଜକୁ ନିଜେ ସାବାସୀ ଦେଉଛନ୍ତି। ଏବେ ଇସ୍ରାଏଲ ଲେବାନନ ମଧ୍ୟରେ ହୋଇଥିବା ଯୁଦ୍ଧବିରତିକୁ ନେଇ ମଧ୍ୟ ନିଜେ ନିଜକୁ କ୍ରେଡିଟ୍ ଦେଇଛନ୍ତି ଟ୍ରମ୍ପ।
ନେତନ୍ୟାହୁ ଯେପରି ଭାବରେ ଦକ୍ଷିଣ ଲେବାନନରେ ତାଙ୍କର ଯେଉଁ ମିଲିଟାରୀ ରହିଛି ଆଇଡିଏଫ୍, ତାକୁ ସେ ସମ୍ପୂର୍ଣ୍ଣ ହଟେଇ ନାହାନ୍ତି। ସେଠାରେ ରଖିବାର ଉଦ୍ଦେଶ୍ୟ ହେଉଛି ଫାର୍ଦର ଯେପରି କୌଣସି ସାହସ ନ କରେ ସେ ଆଟାକ୍ କରିବା ପାଇଁ, ଯେଉଁ ଆତଙ୍କବାଦୀ ମାନସିକତା ନେଇ ହିଜବୁଲ୍ଲା ଆଟାକ୍ କରୁଥିଲା ତେଲ ଆବିବ ଉପରେ କହିବା ବା ଇସ୍ରାଏଲ ଉପରେ। ତେଣୁ ବର୍ତ୍ତମାନ ସିଜ୍ ଫାୟାର ସଡନ୍ ଯେପରି ଡୋନାଲ୍ଡ ଟ୍ରମ୍ପ ଡିକ୍ଲେୟାର କଲେ 10 ଦିନର, ଏଥିରୁ ଲାଗୁଛି ଯେ ଲେବାନନ ଏବଂ ନେତନ୍ୟାହୁ ବର୍ତ୍ତମାନ ଯୁଦ୍ଧ ଥମିବାର କଥା ଡିକ୍ଲେୟାର ହେବାର ପରେ ଅଧଘଣ୍ଟେ ପର୍ଯ୍ୟନ୍ତ ମଧ୍ୟ ଆଟାକ୍ ଚାଲିଥିଲା ଲେବାନନ ଉପରେ।
ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ଲେବାନନ ରାଷ୍ଟ୍ରପତି ଜୋସେଫ ଆଉନଙ୍କ ମଧ୍ୟରେ ଆଲୋଚନା ପରେ 10 ଦିନିଆ ଯୁଦ୍ଧବିରତି ଆରମ୍ଭ ହୋଇଛି। ଫଳରେ ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ ବନ୍ଦ କରିଦେଇଛି। ଏହି ପ୍ରକ୍ରିୟାକୁ ତଦାରଖ କରିବା ପାଇଁ ଟ୍ରମ୍ପ ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ବୈଦେଶିକ ସଚିବ ମାର୍କ ରୁବିଓଙ୍କୁ ଦାୟିତ୍ୱ ଦେଇଛନ୍ତି। ତେବେ ଏହି ଶାନ୍ତି ରାସ୍ତାରେ କଣ୍ଟା ସାଜିଛି ହିଜବୁଲ୍ଲା। ହିଜବୁଲ୍ଲା ସାଂସଦ ହୁସେନ ହାଜ ହାସନ ଏହି ବୈଠକକୁ ଏକ ମାରାତ୍ମକ ଭୁଲ ବୋଲି କହିବା ସହ ଲେବାନନ ସରକାର ଆମେରିକା ପାଖରେ ମଥା ନତ କରିଥିବା ଅଭିଯୋଗ କରିଛନ୍ତି। ଯେତେବେଳେ ଗୋଟେ ପଟେ ଶାନ୍ତିର କଥା ଚାଲିଛି, ଅନ୍ୟପଟେ ହିଜବୁଲ୍ଲାର ଏହି ଆଭିମୁଖ୍ୟ ବିଶ୍ୱ ସମୁଦାୟ ପାଇଁ ଚିନ୍ତାର ବିଷୟ ପାଲଟିଛି।
ଏବେ ସଡନ୍ ଚୁପ୍ ହେବାର ଅର୍ଥ ନେତାନ୍ୟାହୁ ମଧ୍ୟ ଅଣ୍ଡର ପ୍ରେସର, କାରଣ ସେ ପ୍ରତି ମୁହୂର୍ତ୍ତରେ ଆମେ ଦେଖିଛୁ ଯେତେବେଳେ ଇସଲାମାବାଦରେ ଟକ୍ ଚାଲିଥିଲା ସେ ସମୟରେ ମଧ୍ୟ କଣ୍ଡିସନରେ ସିଜ୍ ଫାୟାର ଟକ୍ କଣ୍ଡିସନ ଭିତରେ ଲେବାନନ ନାହିଁ ବୋଲି ଇରାନ ଅଡ଼ି ବସିଥିଲା, ସେତେବେଳେ ଇସ୍ରାଏଲ ଆଟାକ୍ କରି ଚାଲିଥିଲା। କିନ୍ତୁ ଏବେ ଡୋନାଲ୍ଡ ଟ୍ରମ୍ପ ଯେଉଁ ମନସା ନେଇ ବର୍ତ୍ତମାନ ଆମେ ଦେଖୁଛୁ ଇରାନ ଆମେରିକାର ଯୁଦ୍ଧବିରତି ପାଇଁ ପାକିସ୍ତାନକୁ ଡେପୁଟ କରିଛନ୍ତି ତେହେରାନ, ଦେନ୍ ତେହେରାନରୁ ସେ ଯିବେ ସିଧାସଳଖ ୱାଶିଂଟନ ଏବଂ ୱାଶିଂଟନ ଡିସ୍କସନ୍ ପରେ ଯେପରି ସେକେଣ୍ଡ ରାଉଣ୍ଡ ବୈଠକ ହେବାର ଅଛି ଇସଲାମାବାଦରେ ଏଗେନ୍, ଏବଂ ସେଥିରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସାମିଲ ହେବା କଥା ପତ୍ରକାରମାନଙ୍କୁ ଜବାବ ଦେଇଛନ୍ତି। ଯଦି ଡିଲ୍ ଫାଇନାଲ ହୁଏ ତେବେ ସେ ମଧ୍ୟ ଆସିପାରନ୍ତି। କିନ୍ତୁ ଏପଟେ ଯଦି ଡିଲ୍ କଣ୍ଡିସନ କଥାରେ ଦେଖାଯାଉଥିଲା ଲେବାନନ ଏବଂ ଯେଉଁ ଇସ୍ରାଏଲର ସିଜ୍ ଫାୟାର, ତାହା ପ୍ରଥମେ ଆଡଭାନ୍ସ ଡୋନାଲ୍ଡ ଟ୍ରମ୍ପ ଡିକ୍ଲେୟାର କରିଦେଲେ ଏବଂ ଏଥିରେ ଅଣ୍ଡର ପ୍ରେସର ଯେମିତି ମୁଁ କହୁଛି ନେତାନ୍ୟାହୁ ମଧ୍ୟ ଏଥିରେ ରାଜି ହେବା ପାଇଁ ବାଧ୍ୟ ହୋଇଗଲେ।
ଏହି ଅସ୍ତ୍ରବିରତିରେ ପାକିସ୍ତାନର ଭୂମିକା ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏହି ଯୁଦ୍ଧବିରତିକୁ ସାହସିକ ପଦକ୍ଷେପ ବୋଲି କହିବା ସହ ଇରାନ ଏବଂ ଆମେରିକା ମଧ୍ୟରେ ମଧ୍ୟସ୍ଥି ସାଜିବାକୁ ଚେଷ୍ଟା କରୁଛନ୍ତି। ଇରାନ ରାଷ୍ଟ୍ରପତି ମଧ୍ୟ କହିଛନ୍ତି ଯେ ଦେଶର ହିତ ପାଇଁ ସେମାନେ ଆମେରିକା ସହ କଥା ହେବାକୁ ପ୍ରସ୍ତୁତ। ଏସବୁ ଭିତରେ ଲେବାନନରେ ଆରମ୍ଭ ହୋଇଛି ଖୁସିର ମାହୋଲ। ଅସ୍ତ୍ରବିରତି ହେବା ପରେ ଲୋକମାନେ କରିଛନ୍ତି ସେଲିବ୍ରେସନ। ସେପଟେ ବିସ୍ଥାପିତ ଲୋକମାନେ ମଧ୍ୟ ନିଜ ଭିଟା ମାଟିକୁ ଫେରିବାରେ ଲାଗିଛନ୍ତି। 10 ଦିନର ଯୁଦ୍ଧବିରତି କେବଳ ଏକ ସାମୟିକ ବିରତି ନା ଏହା ସ୍ଥାୟୀ ଶାନ୍ତିର ଆରମ୍ଭ, ତାହା ଉପରେ ସାରା ବିଶ୍ୱର ନଜର ରହିଛି। ଟ୍ରମ୍ପଙ୍କ ଏହି ଡିପ୍ଲୋମାଟିକ୍ ଗେମ୍ ପଶ୍ଚିମ ଏସିଆର ମାନଚିତ୍ର ବଦଳାଇବାରେ କେତେ ସଫଳ ହେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। Bureau report, News 18 Odia.